ନବରଙ୍ଗପୁରରେ ଅଟୋରେ ପ୍ରସବ କଲେ ପ୍ରସୂତି। ଯୋଗାଯୋଗ କରିବା ସତ୍ତ୍ୱେ ଆସିଲାନି ଆମ୍ବୁଲାନ୍ସ। ନବଜାତକକୁ ଧରିଗଲେ ଡାବୁଗାଁ ମେଡିକାଲ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସମ୍ବଲପୁର ଗସ୍ତକୁ ବିରୋଧ କରି ଓକିଲ ସଂଘର ପ୍ରତିବାଦ। ରାଲି ବେଳେ ପୋଲିସ ସହ ଧସ୍ତାଧସ୍ତି। ଆଉ କିଛି ସମୟ ପରେ ଲୋକାର୍ପିତ ହେବ ନ୍ୟୁ ଭୁବନେଶ୍ୱର ଷ୍ଟେସନ। ଭୁବନେଶ୍ୱର ମୁଖ୍ୟ ଷ୍ଟେସନରୁ ଯାତ୍ରୀ ଭିଡ଼ ହ୍ରାସ ଲକ୍ଷ୍ୟ। 6ଟି ପ୍ଲାଟଫର୍ମ ସହିତ ରହିଛି ଆନୁଷଙ୍ଗିକ ସୁବିଧା। ଉପକୂଳରେ କାଲିଠୁ ପ୍ରବଳ ବୃଷ୍ଟି ସମ୍ଭାବନା। 9 ଓ 10 2 ଦିନ ଧରି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହେବ ପ୍ରବଳ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 27 ରାତିରେ ଆକାଶରେ ଦେଖିବାକୁ ମିଳିବ ଦୁଇ ଦୁଇଟି ମହାଜାଗତିକ ଦୃଶ୍ୟ। ଦୃଶ୍ୟମାନ ହେବ ଚଳିତ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। ସେପଟେ ପୃଥିବୀର ସବୁଠାରୁ ନିକଟତର ହେବ ମଙ୍ଗଳ। ଏବଂ ଫିଫା ବିଶ୍ୱକପ୍ ମହାସମର ବିଦା ହେଲା 5 ଥରର ବିଶ୍ୱ ଚାମ୍ପିୟନ ବ୍ରାଜିଲ। କ୍ୱାର୍ଟର ଫାଇନାଲରେ ବେଲଜିୟମ ଠାରୁ 2-1 ଗୋଲରେ ପରାସ୍ତ। ସେପଟେ ଉରୁଗୁଏକୁ 2-0 ଗୋଲରେ ହରାଇ ସେମିରେ ଫ୍ରାନ୍ସ।